ଉପରେ ଚାଲିଛି ଦେଶର ଭବିଷ୍ୟତ ଗଢ଼ା। ଡେସ୍କ ବେଞ୍ଚ ତ ଦୂରର କଥା, କେତେବେଳେ ଯେ ଭୁଶୁଡ଼ି ଯିବ ନୂଆ କରି ଗଢ଼ା ହୋଇଥିବା ସ୍କୁଲ କାନ୍ଥ, ତାହା ଏବେ ସନ୍ଦେହ ଘେରରେ। ଏଇ ଦେଖୁନାହାନ୍ତି କେମିତି କାନ୍ଥ ଫାଟି ଆଁ କରିଛି। ଶିକ୍ଷା ବ୍ୟବସ୍ଥାକୁ ସମୃଦ୍ଧ କରିବା ପାଇଁ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରତ୍ୟେକ ବ୍ଲକ ଅଞ୍ଚଳରେ ଗୋଟିଏ ଲେଖାଏଁ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। କିନ୍ତୁ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ପାଇଁ ଏବେ ଅବ୍ୟବସ୍ଥା ଘେରରେ ଏହି ଆଦର୍ଶ ବିଦ୍ୟାଳୟ। ରାଜ୍ୟ ସରକାରଙ୍କ ପକ୍ଷରୁ ଶିକ୍ଷା ବ୍ୟବସ୍ଥା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ତାହା ଏଠି ପ୍ରହସନ ପାଲଟିଥିବା ଦେଖିବାକୁ ମିଳିଛି। ଟିକେ ଭଲ କରି ନଜର ପକାନ୍ତୁ ଏ ଭିଜୁଆଲ ଉପରେ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କୁରୁଜଙ୍ଗା ପଞ୍ଚାୟତରେ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ଆଦର୍ଶ ବିଦ୍ୟାଳୟର ଚିତ୍ର। କେଉଁଠି କାନ୍ଥ ଫାଟି ଆଁ କଲାଣି ତ ଆଉ କେଉଁଠି ପିଲା ତଳେ ବସି ପାଠ ପଢ଼ୁଛନ୍ତି। ଏ ହେଉଛି ଆଦର୍ଶ ବିଦ୍ୟାଳୟର ଅସଲି ଚିତ୍ର। ତେବେ ଯାହାକୁ ନେଇ ଅଭିଭାବକ ସ୍ୱର ଉଠେଇଛନ୍ତି।
ଏ ବିଲ୍ଡିଂ ଯେତେବେଳେ ଆରମ୍ଭ ହେଲା, 2 ବର୍ଷ ହେଲା ଆରମ୍ଭ ଚାଲିଛି। ପିଲା ଏଠିକି ପ୍ରାୟ ହାରାହାରି ଏଇ ସେସନ୍ରେ, 2024 ସେସନ୍ରେ ଆସିଲେଣି। ଆସିଲା ପରେ ବି ଏଠି କାମ ବହୁତ ଧୀର ମନ୍ଥର ଗତିରେ ଚାଲିଛି। ଆଉ ପିଲାଙ୍କର ବସିବା ପାଇଁ ଏଠି ଡେସ୍କ ବେଞ୍ଚର ବହୁତ ଅସୁବିଧା ନାହିଁ କଲେ ଚଳେ, ପିଲା ତଳେ ବସୁଛନ୍ତି।
ଖାଲି କାନ୍ଥ ଫଟା କଥା ନୁହଁ, ଏଠି ପିଲାମାନେ ପଢ଼ୁଛନ୍ତି, କୌଣସି ସିକ୍ୟୁରିଟି ବ୍ୟବସ୍ଥା ନାହିଁ। ଗଛ ଜଙ୍ଗଲିଆ ବୁଦୁବୁଦା ବେଣା, ଯଦି ବର୍ଷା ହେବ ଏଠି ବର୍ଷା ହେଲେ କ'ଣ ହେବ ନା ଜନ୍ତୁ ଜନ୍ତା ବି ଉପରକୁ ଉଠି ଆସିବେ। ପିଇବା ପାଣିର ସୁବିଧା ନାହିଁ ଏଠି। ପିଲାମାନେ ଯେଉଁଥିରେ ହାତ ଦେଉଛନ୍ତି ସେଇ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି।
ଏବେ 242 ପିଲା ପଢ଼ୁଛନ୍ତି, ତିନିଟା କ୍ଲାସ୍ 6, 7, 8ରେ 242 ପିଲା ପଢ଼ୁଛନ୍ତି। ସେଇଟା ତା ପାଇଁ ଆମେ ବିଭାଗୀୟ ଅଥରିଟିକୁ ଆମେ ଜଣେଇଛୁ, ତ ସେ ବହୁତ ଜଲ୍ଦି ସମାଧାନ ହେଇଯିବ। ଆଉ ବିଲ୍ଡିଂ ଅଣ୍ଡର କନଷ୍ଟ୍ରକ୍ସନ୍, ବିଲ୍ଡିଂ କାମ କମ୍ପ୍ଲିଟ୍ ହେଇନି। ଆଉ ବିଲ୍ଡିଂ କମ୍ପ୍ଲିଟ୍ ହେଲେ, ହ୍ୟାଣ୍ଡ ଓଭର ହେଲେ ଆମେ ତାପରେ କିଛି କହିପାରିବୁ କ'ଣ କରିପାରିବୁ। ତ ବିଲ୍ଡିଂ ହ୍ୟାଣ୍ଡ ଓଭର ହେଲା ବେଳକୁ ଯାହା ବି ବିଲ୍ଡିଂରେ ପ୍ରୋବ୍ଲେମ୍ ଥିବ ଆମେ ନିହାତି ଜଣେଇବୁ।
ବିଦ୍ୟାଳୟ ଖୋଲାଯିବା ଇତିମଧ୍ୟରେ 3 ବର୍ଷ ଅତିକ୍ରମ କରିଯାଇଥିଲେ ମଧ୍ୟ ପିଲାଙ୍କ ପାଇଁ ଏଯାଏ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ଡେସ୍କ ବେଞ୍ଚ ଯୋଗାଇ ଦିଆଯାଇନାହିଁ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ମଧ୍ୟ ଚେୟାର, ଟେବୁଲ, ଆଲମିରା ଭଳି ଅନ୍ୟ ସରଞ୍ଜାମ ଦିଆଯାଇନାହିଁ। ଚଳିତ ଶିକ୍ଷାବର୍ଷ ପାଇଁ ଗତ 17 ତାରିଖରୁ ବିଦ୍ୟାଳୟ ଖୋଲାଯାଇଛି। ଅନ୍ୟପକ୍ଷରେ ସମ୍ପୂର୍ଣ୍ଣ ଶିକ୍ଷକ ନଥିବାରୁ ଏବଂ ରାତ୍ର ଜଗୁଆଳ ଓ ଦିନ ଜଗୁଆଳ ନଥିବାରୁ ଭୟଭୀତରେ ଅଛନ୍ତି ବୋଲି କହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ ନାଗ।
ନା, ଦେଖନ୍ତୁ, ଯେଉଁ କାର୍ଯ୍ୟ କରୁଛନ୍ତି ସେଇଟା ତ ଆମର ୱାର୍କସ୍ ଡିପାର୍ଟମେଣ୍ଟ କରୁଛନ୍ତି, ତ ତାପରେ ତ ମୁଁ ଡିଟେଲ୍ କିଛି କହିପାରିବି ନାହିଁ। ବାକି ଆମର ଯେଉଁ ପିଲାମାନେ ତଳେ ବସୁଛନ୍ତି, ଆକ୍ଚୁଆଲି ଗୋଟେ ଆମର ଟେଣ୍ଡର ପ୍ରୋସେସ୍ କରାଯାଇଥିଲା ଫର୍ଣ୍ଣିଚର୍ସ ପାଇଁ ଏବଂ ଗୋଟିଏ ବିଡ୍ ଯେହେତୁ ଆପ୍ଲାଏ ହେଇଥିଲେ, ତେଣୁ ଗୋଟିଏ ବିଡ୍ କାରଣରେ ତାକୁ କଟା ହେଇଗଲା। ଏବଂ ବର୍ତ୍ତମାନ ଯେହେତୁ ଆମର ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଥିଲା, ତା ଭିତରେ ମୁଁ ଆସିକି ଜଏନ୍ କଲି। ବର୍ତ୍ତମାନ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ବି ଚାଲିଛି, ତେଣୁ ସେକେଣ୍ଡ ଟାଇମ୍ ଆମେ ଟେଣ୍ଡର ପ୍ରୋସେସ୍କୁ ମୁଁ ଯିବି। 2-3 ଦିନ ଭିତରେ ମୋର ଟେଣ୍ଡର ପ୍ରୋସେସ୍ ହେଇଯିବ ଏବଂ ୱିଦିନ୍ ୱାନ୍ ମନ୍ଥ ଭିତରେ ମୁଁ ସେଇଠି ଫର୍ଣ୍ଣିଚର୍ସ ଦେବା ପାଇଁ ବ୍ୟବସ୍ଥା କରିବି। ଫର୍ଦର ଏବେ ବି ଯେଉଁ ପିଲାମାନେ ଅଛନ୍ତି, ନିୟର ବାଇ ଯେଉଁ ହାଇସ୍କୁଲ ଅଛି, ସେଇ ହାଇସ୍କୁଲ ମଧ୍ୟ କିଛି ବ୍ୟବସ୍ଥା କରିକରି ପିଲାଙ୍କର ବସିବା ପାଇଁ ମୁଁ ବ୍ୟବସ୍ଥା କରିବି।
କରେଣ୍ଟର ସୁବିଧା ନାହିଁ, ପିଲା ଗରମରେ ପାଠ ପଢ଼ୁଛନ୍ତି। ଆଉ ଏମ୍ଡିଏମ୍ର ବି ଗୋଟେ ରୁମ୍ ଅଛି, ସେଥିରେ ଅଧା ପିଲା ଖାଉଛନ୍ତି ଆଉ ଅଧା ପିଲାଙ୍କୁ ଠିଆ ହେବାକୁ ପଡ଼ୁଛି। ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ପାଣି, ପାଣିର ସୁବିଧା ମଧ୍ୟ ନାହିଁ, ପିଲା ପିଇବା ପାଣି ବି ପାଉନାହାନ୍ତି।
ତେବେ ଅନ୍ୟପକ୍ଷରେ ପୂର୍ତ୍ତ ବିଭାଗର ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କିଛି କହିବେ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ। ତେବେ ଆଶା କରିବୁ ଖବର ପ୍ରସାରଣ ପରେ ନୂଆ କରି ଦାୟିତ୍ୱ ଗ୍ରହଣ କରିଥିବା ସରକାର ଏହା ଉପରେ ଦୃଷ୍ଟି ଦେବେ ଏବଂ ଏହାର ତୁରନ୍ତ ସମାଧାନ କରିବେ।
ତ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ ଯେଉଁ ଜାଗାରେ 5T ନାଁରେ ଘୋଟାଲା କରିଛନ୍ତି ସବୁଗୁଡ଼ାକ ତଦନ୍ତ ହେବ। କାଲି ମାନ୍ୟବର ମନ୍ତ୍ରୀ ମଧ୍ୟ କହିଛନ୍ତି, ଯେଉଁ ଯେଉଁ ଜାଗାରେ ଘୋଟାଲା ହେଇଛି, ଆଦର୍ଶ ବିଦ୍ୟାଳୟ ତ ଡେରାବିଶରେ ମାନେ ବିଲ୍ଡିଂ କରିଛନ୍ତି, ଘୋଟାଲା ହେଇଛି ଏବଂ ପିଲା ତଳେ ପାଠ ପଢ଼ୁଛନ୍ତି। ଗର୍ଦ୍ଦପୁର ବ୍ଲକରେ ବିଲକୁଲ ଆଦର୍ଶ ବିଦ୍ୟାଳୟର କାମ ଏପର୍ଯ୍ୟନ୍ତ ସରିନାହିଁ ଏବଂ ଯେଉଁ ଯେଉଁ ଜାଗାରେ ନିର୍ମାଣ ସମ୍ବନ୍ଧିତ କେଉଁଠି ଫାଟିକି ଆଁ ହେଇଗଲାଣି, ଆମେ ଆଗରୁ ଦେଖିଥିଲୁ ଛାତ ମଧ୍ୟ ଗଳିଛି 5T ନାଁରେ। ତେଣୁ ଏ ସବୁଗୁଡ଼ାକ ଯେଉଁ ଯେଉଁ ଜାଗାରେ ଅଭିଯୋଗ ଆସୁଛି ତାକୁ ତୁରନ୍ତ ମାନେ ତଦନ୍ତ କରିବା ପାଇଁକି ଆମେ ସରକାରକୁ ଅନୁରୋଧ କରିବୁ ଏବଂ ଆଶା କରୁଛୁ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଏବଂ ଯେଉଁ ଠିକାଦାର, ଯେଉଁ ଯନ୍ତ୍ରୀମାନେ ଉତ୍ତରଦାୟୀ ହେଉନାହାନ୍ତି ତାଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆଇନତଃ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।